ନମସ୍କାର, ନେତା ଓ ଜନତାର ଆଉ ଏକ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ପୁଷ୍ପକ ରଞ୍ଜନ। ତେବେ ମୁଁ ଯେଉଁ ଜାଗାରେ ଅଛି, କୁହାଯାଇପାରେ ନିର୍ବାଚନ ପରେ କିଛି ନେତାଙ୍କୁ ଲାଗିବ ସବୁକିଛି ଠିକ୍ ଅଛି, ଆଉ କାହା ପାଇଁ ହେଇପାରେ ସ୍ଥିତି ଟିକେ ଅସମ୍ଭାଳ। ମୁଁ ଅଛି ବର୍ତ୍ତମାନ ଯାହାକୁ କହନ୍ତି ଢେଙ୍କାନାଳ। ତେବେ ଦେଖିବା ଢେଙ୍କାନାଳ ଜନତାଙ୍କ ଭିତରେ କେତେ ଉତ୍ସୁକତା ଅଛି ଭୋଟକୁ ନେଇକି, ସେମାନେ କେଉଁ ନେତାକୁ ଭଲ ପାଆନ୍ତି ଆଉ କ'ଣ ଚାହାନ୍ତି ଯେ ଭୋଟ ଦେଲେ ତାଙ୍କୁ କ'ଣ ଚାହାନ୍ତି, କିଛି ଭଲ ଚାହାନ୍ତି, କିଛି ଖରାପ ହେଇଛି, କ'ଣ ତାଙ୍କ ସହିତ ହେଇଛି, ସବୁକିଛି କହିବେ ଜନତା ଢେଙ୍କାନାଳର। ଆସ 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 ଆସ, ପୁରା ଫୁଲ ଫୁଲ ଭାଇନା ଯିବା। ଭାଇ, ଡ୍ୟୁଟି କେତେବେଳେ ଷ୍ଟାର୍ଟ ହେଉଛି?
ଡ୍ୟୁଟି ସକାଳ 6ରୁ ଷ୍ଟାର୍ଟ ହେଉଛି।
ସରିବ କେତେବେଳେ?
ସରୁଛି 6:30, 7ଟା ହେଇଯାଉଛି।
ଓ ବାପ! ଭାଇ, ଏପଟେ ନିର୍ବାଚନ କେବେ ଆପଣଙ୍କର?
ମେ 25 ନା କ'ଣ।
ଆଉ ତ ଆପଣ କେମିତି ସେଦିନ କ'ଣ କରିବେ, ପୁଣି ଭୋଟ କେମିତି ଦେବେ?
ଆମର ଷ୍ଟାଫ୍ ଅଛନ୍ତି 5, 9 ଖଣ୍ଡ ଗାଡ଼ି, 5 ଖଣ୍ଡ, 4 ଖଣ୍ଡ ବାହାରିଛି। ବର୍ତ୍ତମାନ 10 ଜଣ ଡ୍ରାଇଭର ଅଛନ୍ତି। ଆମେ ଆମ ଭିତରେ ସିଫ୍ଟ ଅନୁସାରେ ଚଲାଉଛୁ। ସିଫ୍ଟ ଅନୁସାରେ ସକାଳେ ଜଣେ ଭୋଟ ଦେଇ ଆସିବ, ତାପରେ ଆଉ ସେକେଣ୍ଡ ହାଫ୍ ଜଣେ ଯିବ।
କିନ୍ତୁ ଭୋଟ ନିଶ୍ଚୟ ଦେବେ?
ଭୋଟ ଦେବୁ ନିଶ୍ଚୟ।
ବାସ୍ ବାସ୍। ତେବେ ଦେଖନ୍ତୁ, ଢେଙ୍କାନାଳରେ ଆମେ ଅଛନ୍ତି। ଏଠି ଆମର ମା ମାଉସୀମାନଙ୍କ ପାଇଁ, ସାରା ପରିବାର ଲୋକଙ୍କ ପାଇଁ ସବୁ ସୁବିଧା କରିବା ପାଇଁ ଲକ୍ଷ୍ମୀ ବସ୍ ଯାତାୟାତ କରୁଛି। ସମସ୍ତେ ବସିଛନ୍ତି ଆରାମସେ। ଲକ୍ଷ୍ମୀ ଆମେ ଦେଖୁଛନ୍ତି, ଲକ୍ଷ୍ମୀ ବସ୍ ଜଣେ ବିଷ୍ଣୁ ସ୍ୱରୂପ ବସିଛନ୍ତି ଜଣେ। ସାର୍ ନମସ୍କାର, ଆପଣ କୋଉଠି ଆସିଲେ, କୋଉଠି ଯିବେ?
ମୁଁ ଯିବି ଭାପୁର।
ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ? ନିର୍ବାଚନ ମଣ୍ଡଳୀ କୋଉଟା?
ଢେଙ୍କାନାଳ ସଦର।
ଢେଙ୍କାନାଳ। ଏଠି ପାଣିପାଗ କ'ଣ ସବୁ ଠିକ୍ଠାକ୍ ଅଛି?
ହଁ, ଭଲ ଅଛି।
ଆପଣଙ୍କ ଘରେ କେତେ ଜଣ?
ଆମେ 2 ଜଣ।
ଭୋଟ ଦିଅନ୍ତୁ ସମସ୍ତେ?
ହଁ, 2 ଜଣ।
ତେବେ ଯାହା ବି ହେଲେ ଭୋଟ ନିଶ୍ଚୟ ଦେବେ।
ହଁ।
ହେଲା, ବଢ଼ିଆ କଥା, ଭେରି ଗୁଡ୍। ଅପା, କୋଉଠି ଯିବେ, କ'ଣ କେତେ ପର୍ଯ୍ୟନ୍ତ ଯିବେ?
ଭାପୁର ଯିବି।
ଆଜ୍ଞା?
ଭାପୁର ଯିବି।
ଏଇ ବସ୍ ଯାଉଛି ଲକ୍ଷ୍ମୀ ବସ୍ଟା, ଭଲ ଲାଗୁଛି?
ଭଲ ଲାଗୁଛି।
କେତେ ପଇସା ନେଉଛନ୍ତି?
5 ଟଙ୍କା।
ଲାଗୁଛି ଜଣାପଡ଼ୁନି କିଛି ବାଧୁନି ହାତକୁ ନା କ'ଣ?
ନାଇଁ।
ମନରେ ଟିକେ ବେଳେ ଡର ହେଉଛି କାଳେ ନିର୍ବାଚନ ବନ୍ଦ କରିଦେବେ, ଲାଗୁଛି?
ନାଇଁ।
ଚାଲିବ, ସବୁବେଳେ ଚାଲିବ ତ? ବାସ୍, ଆମେ ବି ଚାହୁଁଛୁ ଯେ ସମସ୍ତେ ଏଥିରେ ଏଇଭଳିଆ ଆନନ୍ଦ ନିଅନ୍ତୁ, ମଜା ନିଅନ୍ତୁ। ଜଣେ ମାଉସୀ ସଙ୍ଗେ କଥା ହେଇଯାଏ। ମାଉସୀ, ଭଲ ଲାଗୁଛି ଯିବା ଆସିବା କରିବାରେ? ସୁଖ ଲାଗୁଛି ନା? ଆଚ୍ଛା, ମୁଁ କ'ଣ କହୁଥିଲି, ତମେ ଘରେ ଭୋଟ ଫୋଟ ଦଉଛ?
ହଁ।
କାହିଁ ଭୋଟ ଦଉଛ, ଲାଭ କ'ଣ ତମର? କିଛି ଯୋଜନା ଫୋଜନା ପାଉଛ କିଛି?
ଚାଉଳ, 5 କିଲୋ ଚାଉଳ।
ଆଉ?
ଭତ୍ତା।
ଭତ୍ତା ପାଉଛ ନା?
ହଁ।
ତମର ସବୁ ଖୁସି ତାହେଲେ? ଆପଣଙ୍କର ଘରେ ଆମର ଭାଉଜ ଏସ୍ଏଚ୍ଜିର ଅଛନ୍ତି କି?
ଅଛନ୍ତି।
ଅଛନ୍ତି? ତାମାନେ ତାଙ୍କେ ସ୍ୱାବଲମ୍ବୀ ହେଇଛନ୍ତି। ଆଁ?
ଆଜ୍ଞା।
ତ ଆଚ୍ଛା, ଆଜିକାଲି ଦେଖୁଥିବ ଭାଇ, ସବୁ କିଛି ତ ଖାଲି ମହିଳାମାନଙ୍କ ପାଇଁ ସୁବିଧା ହେଲା। ଏସ୍ଏଚ୍ଜି ଗ୍ରୁପ୍ ହେଲା, ଲୋନ୍ ମିଳିଲା, ରେଲିରେ ଦେଖିବ ମହିଳାମାନଙ୍କୁ, ପୁରୁଷମାନଙ୍କ କଷ୍ଟ ହେଉଛି ଭାଇ? ଆଁ?
କିଛି ନାହିଁ କଷ୍ଟ କ'ଣ, ସେମାନେ ତ ପାଉଛନ୍ତି। ମହିଳାମାନଙ୍କ ପାଇଁ ହେଲା, ସେ ମହିଳାମାନଙ୍କ ପାଇଁ ସରକାର ସେଟା ବର୍ତ୍ତମାନ ଦେଖୁଛି। ତ ମହିଳାମାନେ ଯଦି ସ୍ୱାବଲମ୍ବୀ ହେଲେ ସେଥିରେ ବି ପୁରୁଷମାନେ ବି କିଛି ହଁ, ହେଉଛି, ହଁ।
ଘର ଲୋକ ପରିବାର ସମୃଦ୍ଧ ହେଉଛି ନାଇଁ କି? ନା କ'ଣ ଏଇଟା ଠିକ କଥା କି ନାହିଁ? ସବୁ ତ ଖାଲି ମହିଳାମାନଙ୍କ ପାଇଁ ହେଉଛି।
ସେମାନେ ଖୁସି ନୁହନ୍ତି କି ପୁରୁଷମାନେ? ସେମାନେ ଖୁସି ନୁହନ୍ତି କି ପୁରୁଷମାନେ?
ସେମାନେ ଖୁସି ନୁହନ୍ତି କି ପୁରୁଷମାନେ?
ଆମେ ତ ବହୁତ ଖୁସିରେ ସବୁ ଆତ୍ମରା
ତାଙ୍କ ସ୍ତ୍ରୀ ମାନେ ବି ପାଇଲେ, ତାଙ୍କ ସେମାନଙ୍କୁ ଦଉନାହାନ୍ତି?
ସବୁ ଖୁସି ହେଇଛନ୍ତି ପୁରା।
ଦଉଛନ୍ତି, ସବୁ ପୁରା ଖୁସି।
ଦେଖିଲେ ତ, ସବୁ ଯୋଜନା ହେଲା, ରେଲି ହେଲା, ରେଲି ସବୁ ତ ନାରୀମାନେ ଯାଉଛନ୍ତି, ପୁରୁଷଙ୍କର କିଛି ରୋଲ ନାହିଁ ନା କ'ଣ?
ନାଇଁ, ସେମିତି ନାହିଁ। ଆମ ପାଇଁ ତ ପ୍ରାଇସ୍ ବି କମ୍ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ଦୋଷ ନାହିଁ ତ?
10 ଟଙ୍କା ରହୁଛି, 5 ଟଙ୍କା 10 ଟଙ୍କାରେ ଫରକ ବେଶୀ କିଛି ନାହିଁ ମୋ ହିସାବରେ।
ବସ୍ ଷ୍ଟାଣ୍ଡ ଲକ୍ଷ୍ମୀ, କିନ୍ତୁ ସମସ୍ତେ ତ ଯାଇପାରିବେ।
ହଁ, ନାରୀମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଠିକ୍ ଅଛି, କିଛି
ଭାଇ, ଆପଣମାନେ ଭୋଟରେ ଇଣ୍ଟରେଷ୍ଟ ନିଅନ୍ତି ଭଲ ମନ୍ଦ?
ହଁ, ନିହାତି।
କ'ଣ ଲାଗେ ଆପଣ, ପାଣିପାଗ କ'ଣ ଅଛି ଢେଙ୍କାନାଳର?
ସେମିତି ତ
ଫେସ୍ ଫେସ୍ କହିହେବନି।
ହଁ।
ଯେ ତମେ ଥରେ ଭୋଟ ଦେଇଛ?
ଆଜ୍ଞା।
ଆଚ୍ଛା, ତମେ ଯେଉଁ ଥରେ ଭୋଟ ଦେଲା, ସେ ଭୋଟଟା କାମରେ ଲାଗିଛି? ସେ ଲୋକ ଯିଏ ଜିତିଥିଲେ?
ୟେସ୍, ନବୀନ ପଟ୍ଟନାୟକ ଜିତିଗଲେ।
ସେ ଯିଏ ଯାହାକୁ ତମେ ଦିଅ, ତମ ଇଚ୍ଛା, ଆମର କିଛି ନାହିଁ। ସେ ଜିତିଥିଲେ ତ?
ୟେସ୍।
ଆଚ୍ଛା, ତମ ମା ନାରୀ ହିସାବରେ ତମକୁ କ'ଣ ଲାଗୁଛି, ଯୋଜନା ତମ କାମରେ କିଛି ଆସିଛି? ତମ କିଛି ଯୋଜନା କ'ଣ ପାଇଛ କହିଲ ମା?
ଏଇ କଲେଜ ଯିବା ଆସିବାରେ ଲକ୍ଷ୍ମୀ ବସ୍ ଯେଉଁ 5 ଟଙ୍କା ସାର୍ ଦେଇଛନ୍ତି।
ଆଉ? ଆଉ ସ୍କୁଲ ଟାଇମରେ ସାଇକେଲ ପାଇଥିଲ?
ହଁ, ସାଇକେଲ ପାଇଥିଲି।
ଆଉ କଲେଜ ଟାଇମରେ ଆଉ କିଛି ହେଲା?
ନା, ଆଉ ଆଜ୍ଞା।
ଖାଲି ଲକ୍ଷ୍ମୀ ବସ୍ କରିଦେଲେ? ଗୋଟେ ବାଇକ୍ ଫାଇକ୍ କଲେ ହେଇଥାନ୍ତା।
ବାଇକ୍ ଫାଇକ୍ ନୁହଁ, ସ୍କୁଟି।
ସ୍କୁଟି। ତ ଯାଅ, ତମେ ମୋଟାମୋଟି ତମକୁ ଲାଗୁଛି, ତମ ଘରେ କେତେଟା ଭୋଟ ମା?
4ଟା।
4ଟା ଭୋଟ। 4ଟା ଭୋଟ ତମେ ଗୋଟେ ଜାଗାରେ ଦିଅ ନା ସବୁ କଥାବାର୍ତ୍ତା ଅଲଗା ଅଲଗା ଦିଅ?
ସମସ୍ତଙ୍କ ଚଏସ୍ ଅଛି।
ଭାଇ, ଆପଣ ଏଇ ବସରେ କ'ଣ କରନ୍ତି ଭାଇ?
ମୁଁ ବି ଏଇ ବସ୍ରେ ଆଜ୍ଞା ଡ୍ରାଇଭର।
ଡ୍ରାଇଭର ଭାବରେ ପାର୍ଟ ଟାଇମ୍ କରୁଛନ୍ତି, କାରଣ ଖରାଦିନେ ଏତେ ଜଣେ ଚଲେଇବା ସହଜ ନୁହଁ, ତେଣୁ ବାଣ୍ଟି ବୁଣି ଚଲାଉଛନ୍ତି ଆପଣ, ନା କ'ଣ?
ଆଜ୍ଞା, ଆମର 10ଟା ବସ୍ ଚାଲିବା କଥା।
ଆଜ୍ଞା।
କିନ୍ତୁ ଆମର ଅବିକା 4ଟା ବସ୍ ଚାଲିଛି।
ଚାଲିଛି, ହଁ। ପାଣି ପବନ ସବୁ କ'ଣ ଅଛି? ଲୋକ କୁଆଡ଼େ ଢଳୁଛନ୍ତି, କ'ଣ ଭଲ ମନ୍ଦ ଟିକେ କୁହ ଟିକେ।
ନାଇଁ, ଲୋକ ତ ଆଜ୍ଞା ଆମର ଗାଡ଼ିରେ ଲୋକ ବି ହେଉଛନ୍ତି।
ହଁ।
କିନ୍ତୁ ଆମର ଏଇ ଖରା ଦିନ ପାଇଁ ଲୋକଙ୍କ ପାଇଁ ବି ସୁବିଧା ଆମ ଗାଡ଼ିରେ ବି ଅଛି, ORS ଫୋଆର୍ଏସ୍, କାହାର ଭଲ ମନ୍ଦ ଦେହ ପା ଭଲ ମନ୍ଦ ହେଲେ ଆମ ଗାଡ଼ିରେ ବି ସବୁ ସୁବିଧା ଅଛି।
ଲାଗୁଛି କି ଆର ନେକ୍ସଟ ଇଲେକ୍ସନ ବେଳକୁ ଏସି କରିଦେବେ ଏଟାକୁ?
ନାଇଁ, ଆମର ତ ଆଜ୍ଞା ଏସି ବସ୍ ଚାଲିବ। ଆମର କାରଣ ଏଇଟା ଚାଲୁଛି ପଞ୍ଚାୟତରୁ ବ୍ଲକ। ଆମର ଯେଉଁରା ଆଜ୍ଞା ବ୍ଲକରୁ ଜିଲ୍ଲା, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଜିଲ୍ଲାକୁ ଯେଉଁରା ଚାଲିବ, ସେଇଟା ଆମର ଆଜ୍ଞା ଏସି ବସ୍ ଅଛି।
ଟୁକଟକ୍ 5 ଟଙ୍କା ନେବ, ତାକୁ 10 ଟଙ୍କା କରିଦେବେ।
ଆମର ତ ଆଜ୍ଞା ସରକାର ଯାହା କହିଛନ୍ତି, ଲେଡ଼ିଜ୍ ଆଉ କଲେଜ ଛୁଆଙ୍କ ପାଇଁ 5 ଟଙ୍କା, ଅଦର ଲୋକଙ୍କ ପାଇଁ 10 କିଲୋମିଟରକୁ 5 ଟଙ୍କା।
ଆଚ୍ଛା, ଯାଅ, ମୋଟାମୋଟି ଆମର ଚାଲିଛି ଭଲ ସବୁ ଲୋକ।
ଆଜ୍ଞା।
ବାସ୍ ବାସ୍, ହଁ, ଚલો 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 ଭାଇ, ଚલો। Thank you, thank you. ହଁ, କେମିତି ଲାଗୁଛି? ବହୁତ ଗରମ ଲାଗୁଛି। ହଁ, ତମ ଗାଁ କୁଆଡ଼େ ବା?
ଆମ ଘର ଏଇଠି।
ଏଇଠି। ତମେ ଭୋଟ ଫୋଟ ଦିଅ?
ଏଟା କୋଉଠି?
ତମେ ଭତ୍ତା ପାଉଛ ନା ପାଉନ?
ହଁ।
ଭତ୍ତା ଖଣ୍ଡେ ପାଉଛ। ଆଉ ସବୁ କ'ଣ ଯୋଜନା ସବୁ ମିଳୁଛି ଘରେ?
ଭତ୍ତା ଗଣ୍ଡେ ପାଉଛୁ, ଚାଉଳ ଗଣ୍ଡେ, ଆଉ କ'ଣ?
ମୋଟାମୋଟି ତମେ ଖୁସିରେ ଅଛ ମା, ନା କିଛି ଦରକାର? ନା ପାନ ପୁଡ଼ିଆ ଖର୍ଚ୍ଚ ଦରକାର ଟିକେ ସରକାର କୁହ, କ'ଣ କହିବା କୁହ, ତମେ ଯାହା କୁହ ସେ ହବ ଆଜି।
ଏଇଟା କୋଉଠି?
ମାଲ, ତମେ ଭୋଟ ଦଉଛ କି ନାହିଁ?
ହଁ।
ଭୋଟ ନିଶ୍ଚୟ ଦବ। ଭାଇ, ଆପଣ ଏଇଠିଆ ଲୋକ?
ବାସିନ୍ଦା।
ଏଠି ପୁରା ଆପଣ ଏଇଠି ବାସିନ୍ଦା?
ନାଇଁ, ମୁଁ ଏଠି ଭଡ଼ାକୁ ରହିଛି।
ରହିଛି। ଯାହା, ଆପଣ ଭୋଟ କୋଉଠି ଦିଅନ୍ତି?
ଗାଁରେ।
ଗାଁକୁ ଯାଉଛନ୍ତି ଭୋଟ ଦେବା?
ଏଠି 10 କିଲୋମିଟର ଆଉ।
ପାଖରେ ପଳେଇଲେ ଆଉ କ'ଣ, କାମ ଦାମ ସାରିକି ଗଲେ ଆଉ କ'ଣ ଅଛି। ତ ଆପଣଙ୍କର ଯୋଉ ଆପଣଙ୍କ ଗାଁରେ ସାହି ଭାଇରେ ଏମିତି ହୁଏ କି ସେ ବିଜେଡି ବାଲା, ଏ ବିଜେପି ବାଲା?
ହଁ, ଏମିତି ହୁଏ।
ଟିକେ ଝାମେଲା ହୁଏ ଟିକେ?
ହୁଏ।
ଟିକେ ବାଡ଼ା ବାଡ଼ି ହେଇଯାନ୍ତି ମଝିରେ ମଝିରେ, କିନ୍ତୁ ତାପରେ ସବୁ ସଜାଡ଼ି ହେଇଯାନ୍ତି।
ସଜାଡ଼ି।
ଲାଗୁଛି କି ଭାଇ ଯେ ଆପଣ ଦେଖୁଥିବେ ନେତାମାନେ ପରସ୍ପର କୋଳାକୋଳି ହେଉଛନ୍ତି, କିନ୍ତୁ ଜନତା ଖାଲି ବାଡ଼ାବାଡ଼ି ହେଉଛନ୍ତି।
ବାଡ଼ିଆ ବାଡ଼ି।
ଏଇଟା ଠିକ କଥା ନା ଭାଇ?
ହଁ।
ବାସ୍, ଆମେ ଚାହିଁବା ଯେ ଇଲେକ୍ସନ ନିର୍ବାଚନ ସବୁ ଶାନ୍ତି ଶୃଙ୍ଖଳାରେ ହଉ, ନେତାମାନେ ଯେମିତି ଅଛି ଭାଇଚାରା, ଆମର ଭିତରେ ହଉ ଭାଇଚାରା।
ଭାଇଚାରା, ହଁ।
ବଢ଼ିଆ। ଆମ ଢେଙ୍କାନାଳରେ ଏମିତି ଅଛି ଭେଦଭାବ ଯେ ଇଏ ବିଜେପି ବାଲା, ସେ ବିଜେଡି ବାଲା, ଏମିତି ଭେଦଭାବ ଅଛି?
ଏମିତି କିଛି ଏମିତି ଇଏ ନାହିଁ।
ସେମିତି କିଛି
ସେ ଯେ ଯାହା ଦେବା କଥା ଭୋଟ ତାଙ୍କର
ଭୋଟ ଦେବାଟା ବ୍ୟକ୍ତିଗତ ଇଚ୍ଛା, ଯିଏ ଯାହା ଦଉଛି ଦଉ। ତ ଏଠି ଆର ଭୋଟ ସମସ୍ତେ ଦିଅନ୍ତି ନା କହନ୍ତି କାହିଁ ଭୋଟ ଦିଏ, ସମୟ ନଷ୍ଟ ହବ?
ନା, ଦଉଛନ୍ତି ଭୋଟ।
ଭୋଟ ଭଲ ପାଆନ୍ତି ତ?
ହଁ।
ଯାହା ହଉ। ଭାଇ, ଆପଣ ଭୋଟ ଦିଅନ୍ତି ନା ଦିଅନ୍ତିନି? ଭୋଟ ଦେଲା କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି?
ନାଇଁ, ପ୍ରାର୍ଥୀ ଦେଖ।
ପ୍ରାର୍ଥୀ ପ୍ରାର୍ଥୀ ମାନେ ଯେ ଖର୍ଚ୍ଚ କରିପାରିବ ନା କ'ଣ?
ଦଳ ଦେଖେ ନାହିଁ। ନାଇଁ।
ଆଉ ପ୍ରାର୍ଥୀ କ'ଣ ଦେଖିବେ? ଯିଏ
ଭଲ କାମ କରିପାରିବ।
ଆପଣ ଭଲ କାମ କରିପାରିବା ଲୋକ ଦଉଛନ୍ତି?
ଦଉଛନ୍ତି।
ଆଚ୍ଛା, ଏପର୍ଯ୍ୟନ୍ତ ଯାହା ହେଇଛି ଭଲ ହେଇଛି ନା ଆଉ ଟିକେ କିଛି ଭଲ ହେଇପାରିଥାନ୍ତା?
ଆମେ ଚାହୁଁଛୁ ଚେଞ୍ଜ କରିବା ପାଇଁ।
ଆଚ୍ଛା, ଏଥର କ'ଣ କହୁଛନ୍ତି ଡବଲ ଡବଲ ସବୁ ଦେବେ? ଡବଲ ମାନେ କ'ଣ ସେଟା? ଗୋଟେ ବଟନ ଦୁଇଥର ମାରିବ ନା କ'ଣ?
ଦୁଇଥର କେମିତି ମାରିବ?
ଆଉ?
MP MLA ସେ ଡବଲ।
କିନ୍ତୁ ଭୋଟ ନିଶ୍ଚୟ ଦେବା।
ଭୋଟ ନିଶ୍ଚୟ ଦେବା।
ନିର୍ବାଚନ ଜିତିଲା ପରେ ଭଲରେ ଭଲରେ ନେତା ଜନତା ଦିନ ବିତୁ, ସମସ୍ତେ ମିଶି ଖାଆନ୍ତୁ ଛତୁ। ବାବା ନମସ୍କାର।
ନମସ୍କାର।
ଆପଣ ଏଇ ଢେଙ୍କାନାଳ ଲୋକ ବୋଧେ?
ହଁ, ଢେଙ୍କାନାଳ ବଜାର।
ତ ଆପଣ ଜଣେ ଗୁରୁଜନ ଲୋକ ହିସାବରେ ଦେଖୁଛନ୍ତି, ଆପଣ ଆଖି ଆଗରେ ସବୁ କିଛି ହେଇଛି, ରାସ୍ତା କ'ଣ ଥିଲା, ଘାଟ କ'ଣ ଥିଲା, ଭଲ ମନ୍ଦ ସେ ଯାହା ବି ହଉ, ତ ଆପଣ ଘରେ ଭୋଟ ଦିଅନ୍ତି ଲୋକମାନେ?
ହୁଁ।
ଭୋଟ କାହିଁ ଦିଅନ୍ତି? କ'ଣ କିଛି ଯୋଜନା କିଛି ଫାଇଦା ପାଆନ୍ତି ନା କ'ଣ?
ଭୋଟ ତ ଦେବା ନାଗରିକ ହିସାବରେ ଆମର କର୍ତ୍ତବ୍ୟ। ଭୋଟ ଦେବା ଆମେ, କିନ୍ତୁ ବାସ୍ତବ ଲୋକକୁ ଭୋଟ ଦେବା ଏଇଟା ହେଉଛି ପ୍ରଥମ କଥା। ତ ବର୍ତ୍ତମାନ ବାସ୍ତବ ଲୋକ କିଏ ଅବାସ୍ତବ ଲୋକ ତାକୁ ଜାଣିବା ଟିକେ କଷ୍ଟ ହେଉଛି।
କଷ୍ଟ ହେଉଛି।
ତ ସେଥିପାଇଁ ଆମେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ।
ବେଳେବେଳେ ଆପଣ ଲାଗୁଛି କି ଇଂରେଜ ଶାସନ ଭଲ ଥିଲା, ଆମକୁ ଶାସନ ଭାର ଆମେ ଆମକୁ ଚଳେଇ ପାରିଲେନି ଠିକ୍ ଲାଗୁଛି?
ଆମେ ଆଜ୍ଞା ରାଜ ଶାସନ ଦେଖିଛୁ, ରାଜା ଶାସନ ଦେଖି ନାଲି ମୁଣ୍ଡିଆ ପୋଲିସକି ବି ଦେଖିଛୁ। କିନ୍ତୁ ସେତେବେଳେ ଆମ ଏତେଟା ମାନେ ଦେଶରେ ପ୍ରୋବ୍ଲେମ୍ ନଥିଲା, ଝିଅ ବୋହୂ ସବୁ ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରୁଥିଲେ, ସେଠି କିଛି ତାଙ୍କ ପାଇଁ ଗାର୍ଡ଼ିଆନର ଆବଶ୍ୟକତା ପଡ଼ୁନଥିଲା।
ଭ୍ରଷ୍ଟ ନଥିଲେ।
ଆଉ ଇଲେକ୍ଟ୍ରିକ୍ ନଥିଲା ଯଦିଓ, କିନ୍ତୁ ଆମେ ଲଣ୍ଠନ ଡିବିରେ ଭଲରେ ଥିଲୁ, ଖୁବ୍ ଶାନ୍ତି ଥିଲା।
ଶାନ୍ତିରେ ଥିଲେ,
ବର୍ତ୍ତମାନ ବଜାରକୁ ବାହାରିବାକୁ ଭୟ ଲାଗୁଛି, ଗାଡ଼ି ମଟରରେ ଯିବାକୁ ଭୟ ଲାଗୁଛି, ତ ପଇସା ପତ୍ର ନେଇକି ଯିବାକୁ ଭୟ ଲାଗୁଛି, ଝିଅ ବୋହୂଙ୍କୁ ସାଙ୍ଗରେ ନେଇକି ଯିବାକୁ ଭୟ ଲାଗୁଛି। ଏଇସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଛି। ଯଦି ହେଇଛି ତ ତାକୁ ଆମେ ଫେସ୍ କରିକି ଚାଲିଛୁ। ବର୍ତ୍ତମାନ 74 ବର୍ଷ ଆଜ୍ଞା ହେଲା, ଆ ଭିତରେ ଆମେ ଫେସ୍ କରିକି ଚାଲିଛୁ। ଏଇଟା ଭାରି କଷ୍ଟ ଲାଗୁଛି। ତ ନେତାମାନେ ଆମଠୁ ଭୋଟ ନେଉଛନ୍ତି, କିନ୍ତୁ ଆମର ସୁରକ୍ଷାର ବ୍ୟବସ୍ଥା କରୁନାହାନ୍ତି। 2 ନମ୍ବର କଥା, ଯାହା କଥା ଦେଉଛନ୍ତି ତାହା ବି କାର୍ଯ୍ୟରେ କରୁନାହାନ୍ତି। 3 ନମ୍ବର କଥା, ତ ଇଆଡ଼ୁ ସିଆଡ଼ୁ ଆମକୁ ଟିକେ କହିକିରି ଭଣ୍ଡେଇକିରି ସେ ଭୋଟ ନେଇଯାଉଛନ୍ତି। ଯେଉଁମାନେ ପ୍ରକୃତ ଶିକ୍ଷିତ ସଭ୍ୟ ସେମାନେ ଦେବେନି ଏ କୁହା କଥାରେ।
ଆଚ୍ଛା, ଯାହା ଆପଣମାନେ ସବୁ ଖୁସିରେ ଶାନ୍ତିରେ ଅଛି, ଆଉ କିଛି ଭଲ କାମ ହେଇପାରିଥାନ୍ତା କି?
ବହୁତ। ନାଇଁ, ବହୁତ ବି କାମ ହେଇଛି। ଦେଖନ୍ତୁ ଆମର ରୋଡ଼ ଫୋଡ଼, ସେ ଡ୍ରେନେଜ୍ ଫ୍ରେନେଜ୍ ସବୁ ଠିକ୍ ଅଛି।
ବାସ୍। ପହିଲା ପହିଲା ବରା, ବରା ବୋଲେ ବରା ପଡ଼ିଲା ବରା। ତେବେ ଢେଙ୍କାନାଳ ଆସୁଥିବା ପ୍ରତ୍ୟେକ ଲୋକ ଖାଇବା ପାଇଁ ହୁଅନ୍ତି ଧରା। ଇଏ ହେଉଛି ଆଜ୍ଞା ପ୍ରସିଦ୍ଧ ବରା ନା କ'ଣ? ଢେଙ୍କାନାଳ ଫେମସ୍ ପୁରା ବରା।
ଢେଙ୍କାନାଳ ଫେମସ୍ ପୁରା ବରା। ଢେଙ୍କାନାଳ ପ୍ରସିଦ୍ଧ ବରା ତ ପୁରା ଫେମସ୍।
ପ୍ରସିଦ୍ଧ ବରା ତ କୁହାଯାଏ, ଯିଏ ବାହାରୁ ଆସନ୍ତି ଢେଙ୍କାନାଳ ବୁଲିବା ପାଇଁ କିମ୍ବା ବାହାର ଦେଶରୁ ଯିଏ ଆସନ୍ତି ବେଳେବେଳେ, ତାଙ୍କୁ ସବୁ ଏଇଠି ଅଣାଯାଏ ପ୍ରସିଦ୍ଧ ବରା ଖାଇବା ପାଇଁ। ବରା ଢେଙ୍କାନାଳ ବରା ଏମିତି ଖାସିୟତ କ'ଣ? ଏମିତି ମାନେ କେଉଁ ବିରିରେ ତିଆରି ହୋଇଛି?
ଆମର ଆଜ୍ଞା ଯୋଉ ଦେଶୀ ବିରି, ଯୋଉ କଳା ଚୁପା ଲଗା ବିରି, ସେଇ ବରା ଆମର।
ସେଥିପାଇଁ ଟିକେ ବରାଟା ଭଲ ହୁଏ।
ସେଥିପାଇଁ ଭଲ ହୁଏ।
ଡିମାଣ୍ଡ ରହେ। ତେବେ ଏଇ ବରା କିନ୍ତୁ କଣା ନାହିଁ।
ସେ କଣା ନାହିଁ ବରା।
ବିନା କଣା ବାଲା ବରା।
ବିନା କଣା ବାଲା।
କିନ୍ତୁ ଡିମାଣ୍ଡ ପ୍ରବଳ। ହଁ, ଯାହା ହଉ। ଆପଣ ଏଠିଆ ଲୋକ ନା ବାହାର ଲୋକ ଭାଇ?
ନାଇଁ, ଆମର ବାହାର ଲୋକ।
ଆପଣ ଏଠି ଆସି କାମ ଦାମ କରୁଛନ୍ତି ସବୁ, ଆଁ?
ଆଜ୍ଞା।
ଯାହା ହଉ, ଚାલો ବରା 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 ବରା। ଆଜ୍ଞା, ଯେମିତି ଟ୍ରାଫିକ୍ ଭାଇ ଆମକୁ ଗାଇଡ଼ କରନ୍ତି ଠିକ୍ ବାଟରେ ଯିବା ପାଇଁ, ଠିକ୍ 5 ବର୍ଷ ଥରେ ନିର୍ବାଚନ ମଧ୍ୟ ସେମିତି ହୁଏ ଆମ ଦେଶକୁ ଠିକ୍ ବାଟରେ ନେବା ପାଇଁ। ତେଣୁ ଆପଣ ନିଶ୍ଚୟ ଭୋଟ ଦିଅନ୍ତୁ। ବର୍ତ୍ତମାନ ସମୟ ଯେଉଁ ବ୍ରେକ୍ ପରେ ପୁଣି ଜାରି ରହିବ ନେତା ଓ ଜନତା। ତେବେ ପ୍ରଭୁଙ୍କ କୃପା ଜନତା ମନରେ ଭରେ ହରସ, ଆଉ ଜନତାଙ୍କ କୃପା ହେଲେ ନେତା ରାଜ କରନ୍ତି 5 ବରଷ। ତେବେ ଢେଙ୍କାନାଳରେ କିଏ କିଏ ଠିଆ ହେଇଛନ୍ତି, କାହା ଦବଦବା ଅଛି, ସୋ ଜଣାଇବାରେ ସାହାଯ୍ୟ କରିବେ ଆମକୁ ଆମର ଆଞ୍ଚଳିକ ପ୍ରତିନିଧି ଅଥୟ ଭାଇ। ଭାଇ, ସ୍ୱାଗତ କରୁଛି ଆପଣ ସୋକୁ। ଭାଇ, ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ନେତାଙ୍କ ସମୀକରଣ କ'ଣ ଅଛି?
ଦେଖନ୍ତୁ, ଏଠି ଯଦି ଢେଙ୍କାନାଳ ଦେଖିବା, ଢେଙ୍କାନାଳ ଗୋଟିଏ ଏଭଳି ଜାଗା ଯାହାକି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ସବୁବେଳେ ବହନ କରି ଆସିଛି। ଯଦି 2024 ସାଧାରଣ ନିର୍ବାଚନ କଥା ଦେଖିବା, ସାଧାରଣ ନିର୍ବାଚନରେ ଯିଏକି ବିଜେଡ଼ି ଦଳର ବିଧାୟକ ପ୍ରାର୍ଥୀ ଭାବେ ଅଛନ୍ତି ସୁଧୀର କୁମାର ସାମଲ, ଇଏ 19ରେ ମଧ୍ୟ ବିଧାୟକ ହୋଇଥିଲେ ବିଜେଡ଼ି ଦଳରୁ, ଚଳିତ ବର୍ଷ ମଧ୍ୟ ବିଧାୟକ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ବା ବିଜେପି ଦଳର ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ଚାରି ଚାରି ଥର ମଧ୍ୟ ଏଠି ବିଧାୟକ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି, କିନ୍ତୁ ପରାଜୟ ଚାଖିଛନ୍ତି। ଗୋଟିଏ ଥର ମିଳିତ ଭାବରେ ମେଣ୍ଟରେ ସେ ବିଜୟ ହୋଇଥିଲେ, କିନ୍ତୁ ଚାରିଥର ସେ ପରାଜୟ ହୋଇଛନ୍ତି, ଯିଏକି କୃଷ୍ଣଚନ୍ଦ୍ର ପାତ୍ର ବିଜେପି ଦଳରୁ ମଧ୍ୟ ଏଠି ଠିଆ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ମୁଖ୍ୟତଃ ଆଉ ଗୋଟିଏ ଦଳ ହେଲା କଂଗ୍ରେସ। କଂଗ୍ରେସ ଦଳର ଏଠି ରାଜ ପରିବାର ଦବଦବା ରହିଥିଲା ଏବଂ ରାଜ ପରିବାରର ଦାୟାଦମାନେ ଏଠି କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଥିଲେ। କିନ୍ତୁ ଚଳିତ ବର୍ଷ ତାଙ୍କର ପୁତୁରା ବୋହୂ ଯିଏ ଅଛନ୍ତି ସୁସ୍ମିତା ସିଂଦେଓ, ସେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ନୂତନ ଭାବରେ ପ୍ରାର୍ଥୀ ହୋଇଛନ୍ତି ଏବଂ ମହିଳା କାର୍ଡ଼ କଂଗ୍ରେସ ଏଠି ଖେଳିଛି। କିନ୍ତୁ ଯଦି ଦେଖିବା ଢେଙ୍କାନାଳ ବିଧାନସଭା ନିର୍ବାଚନ କ୍ଷେତ୍ର, ଏଠି ବର୍ତ୍ତମାନ ଯଦି ଦେଖିବା ବିଜେପି ଆଉ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା ହେଉଛି।
ଟକ୍କର କଡ଼ା ତାଙ୍କ ଭିତରେ ହେଇପାରେ।
ହଁ, ଏଠି ନିଶ୍ଚିତ ଭାବରେ କଡ଼ା ଟକ୍କର ରହିଛି ବିଜେଡ଼ି ଆଉ ବିଜେପି ମଧ୍ୟରେ।
ତେବେ ଆମର ଯେଉଁ ବିଜେଡି ସମର୍ଥକ ବା ଯେଉଁ ଆମ ଜନତା ଭିତରେ କିଛି ଝାମେଲା ହେଇଛି କି, ଗଣ୍ଡଗୋଳ କେବେ କିଛି ହେଲାଣି କିଛି?
ନାଇଁ, ଢେଙ୍କାନାଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଗଣ୍ଡଗୋଳର ବିଶେଷ କିଛି ସେମିତି ଦୂରଦୃଷ୍ଟି ଆମ ପାଖରେ ଦୃଷ୍ଟିକୁ ଆସିନି। କିନ୍ତୁ ଏଠି ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ବିଶେଷ ପ୍ରାୟତଃ ନଥାଏ। ପୂର୍ବ ନିର୍ବାଚନରେ ଭଳି କୌଣସି ଘଟଣା ଘଟିନି। ତେଣୁ ଏଠି ଶାନ୍ତି ଶୃଙ୍ଖଳା, ଲୋକମାନେ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦିଅନ୍ତି। ଆଉ ଯେଉଁ ଦବଦବା କଥା କହୁଛନ୍ତି, ବର୍ତ୍ତମାନ ଯଦି ଦେଖିବା ବିଜେପି ବିଜେପି ଭିତରେ ଏଠି କଡ଼ା ଟକ୍କର ହେବ। ଆଉ ବର୍ତ୍ତମାନ ଗାଁଠୁ ସହର ସବୁଠି ଲୋକମାନେ କିଏ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଯେଉଁ ନୂତନ ନିର୍ବାଚନ ଇସ୍ତାହାର ଆସିଛି ତାକୁ ନେଇ ସେମାନେ ପ୍ରଚାର କରୁଛନ୍ତି, ବିଜେପି ବାଲା ପରିବର୍ତ୍ତନର କଥା କହୁଛନ୍ତି। ତେଣୁ ଏହା ଭିତରେ ଲୋକମାନେ ସଚେତନ, ଢେଙ୍କାନାଳ ଭୋଟର ଯାହାକୁ ହିଁ ତାଙ୍କର ଯୋଗ୍ୟ ପ୍ରାର୍ଥୀ ବୋଲି ବିଚାର କରିବେ ତାକୁ ହିଁ ଭୋଟ ଦେବେ।
ଆମେ ଚାହୁଁଛୁ ଜନତା ହୁଅନ୍ତୁ ସଚେତନ, ଠିକ୍ ଲୋକକୁ ଭୋଟ ଦ୍ୱାରା ଦିଅନ୍ତୁ ମନ। ଦେଖିବା ଜନତା କ'ଣ କହୁଛନ୍ତି। ଭାଇ, ଆସନ୍ତୁ ଯିବା। ବୋଉ, ତମେ ଝିଅ କୋଉ ଗାଁର?
ଏଇ ଗାଁର।
ଏଇ ସେ ମାନେ ତମେ ଝିଅ ବେଳେ ଭୋଟ ଦଉଥିଲ ଏବେ?
ନାଇଁ, ମୁଁ ଝିଅ ବେଳେ ଦେଇନି।
ଲୋ ମାଲୋ।
ବାହା ହେଲା ପରେ। ନାଇଁ, ମୁଁ କମ ବୟସରେ ବାହା ହେଇଥିଲି, ସତ କଥା। 16 ବର୍ଷରେ ମୁଁ ବାହାଘର ହେଇଛି ଆଉ।
ଯାହା ହଉ, ତ 16 ବର୍ଷରେ ବାହାରିଲ, ଏଇଠି ଆସି 18 ବର୍ଷରେ ଦେଲ ଭୋଟ ଦେଲ।
ହଁ।
ଭୋଟ ତ ନିଜେ ବୁଦ୍ଧିରେ ଦେଲ ନା ସ୍ୱାମୀ କଥାରେ ପଡ଼ିଦେଲ?
ନାଇଁ, ନିଜ ବୁଦ୍ଧିରେ ଦେଲି, ଏଟା ପରିବାର ସମସ୍ତେ ଏଟା କହିଲେ ଆଉ।
ମାଲୋ, ସବୁ କହୁଛନ୍ତି ଡବଲ ଭୋଟ, ଡବଲ ଭୋଟ କ'ଣ? ମାନେ ଗୋଟିଏ ସୁଇଚକୁ ଦୁଇଥର ଦବିବ ନା କ'ଣ?
ନାଇଁ, ଡବଲ ଭୋଟ ମାନେ ଗୋଟେ ସୁଇଚ, ଗୋଟେ ଅଛି ପଦ୍ମ, ଗୋଟେ ଅଛି ଶଙ୍ଖ।
ନା ଲୋ ବାବା, ହଁ, କ'ଣ ସେଟା ଡବଲ ଭୋଟ ମାନେ?
ଗୋଟେ ଏମଏଲଏ ଭୋଟ, ଗୋଟେ ଏମପି ଭୋଟ।
ତମ ସମସ୍ତଙ୍କୁ ଏଟା କହିବ।
ହଁ, ଏଟା ଆମ ଘରେ ସମସ୍ତେ ଜାଣିଛନ୍ତି।
ତଥା ସମସ୍ତଙ୍କୁ ଖଣ୍ଡା କ୍ଲିୟର ହେଲେ ଯାଇକି ଭୋଟ ଦେବେ ନା କ'ଣ?
ହଁ।
ଯା ସବୁ ଖୁସିରେ ଅଛନ୍ତି ସବୁ?
ହଁ, ସମସ୍ତେ, ଆମର ତ ବଡ଼ ପରିବାର, ଆଉ ଆମର 16-17 ଜଣ ମେମ୍ବର ଅଛୁ।
ବଡ଼ ପରିବାର ତମର ବଡ଼ ପରିବାର ମାନେ ତମେ ତ ଆସିବୁ, ତମକୁ କହୁଥିବେ, ମା ଆମକୁ ଟିକେ ଭୋଟ ଦେବ, ସେ କଥା ଆମକୁ ଭୋଟ ଦେବ।
ସମସ୍ତେ ଆସିକି କହୁଛନ୍ତି, କିନ୍ତୁ ଆମ ମନ ଯାହାକୁ ମନୋନୀତ ହବ ଆମେ ତାଙ୍କୁ ହିଁ ଦବୁ ନା।
ସମସ୍ତେ ଭୋଟ ଦେବେ, ଏତିକି ଆମର ରିକ୍ୱେଷ୍ଟ। ଭୋଟ ଦେବା ପାଇଁ ଅଲ୍ the best ହେଲା ମା। ଓକେ, ଆପଣ ଏଇଠିଆ ଲୋକ?
ହଁ, ଏଇଠି ଘର ବା ମୋର।
ଏ ଘର ଏଇଠି ଅଛି।
ଏଇଟା ବା ଘର ଏଇଠି, କଲେଜ ଲେଖା ହେଇଛି ଏଠି।
ଆଉ ତମ ଘରେ କେତେ ଖଣ୍ଡ ଭୋଟ? ଘରେ ଆପଣ କେତେ ଖଣ୍ଡ ଭୋଟ ଆପଣଙ୍କର?
ଭୋଟ ଆମର ପାଇଁ ଛଅଟା।
ଛଅଟା ଭୋଟ।
ଆଉ ହଁ।
ସମସ୍ତେ ଭୋଟ ଯୋଉ ଦିଅ, ସବୁ କଥାବାର୍ତ୍ତା ହେଇକି ସବୁ ଦିଅ।
ହଁ।
ହଁ, ଏଠି ସବୁ କ'ଣ ଘର ପଇସା ମିଳେ ନା ମୁଣ୍ଡ ପଇସା ମିଳେ ଭୋଟ ଦେବା ପାଇଁ?
ଏଇଟା ଆମର ଗୋଟେ ସାଇ ଗ୍ରୁପ ଅଛି, ଯଦି ଆମେ ବସି ପଡୁ ସମସ୍ତେ, ଆମେ କଥା ହେଇକି ଦେବୁ, ନହେଲେ ନାହିଁ ଯାହାର ଯାହା ସବୁ ଦେବା, ଆଉ କ'ଣ?
ଏକତା ହିଁ ବଳ।
ହଁ।
ସାଇ ସାଇରେ ମିଶିକି ଭୋଟ ଦେଲେ ଏକତା ହିଁ ବଳ। ନା କ'ଣ?
ହଁ।
ତା ବଢିଆ ହବ। ଆପଣ ବି ସେମିତି ସାଇ ସବୁ ବସି କଥାବାର୍ତ୍ତା ହେଇ ଭୋଟ ଦିଅନ୍ତି?
ହଁ।
ନାଇଁ ମ, ମୁଣ୍ଡ ପିଛା ପୁଅ ଦେଇଦେଲେ ଭଲ। କିଏ କାହାକୁ କିଏ।
ମା ଠିକ କଥା କହୁଛନ୍ତି। କ'ଣ? ହଁ, କାହା କଥା ଠିକ ନଥିବ।
ଆଉ ଆମେ ଏମିତି କହିଦେଲେ ହବ କି?
ଆଜ୍ଞା ନମସ୍କାର। ଏଇ କଳିଙ୍ଗ ଟିଭିରେ ଆସିଥିଲି, ଟିକେ ଗାଁ କଥା ଭଲ ମନ୍ଦ ଟିକେ ମତାମତ ପଚରାପଚରି କରୁଥିଲି, କେମିତି ସବୁ ଅଛି ଗାଁରେ, ଆମ ଗାଁରେ ସବୁ କେମିତି ହାଲ ଅଛି ଏବେ?
ସବୁ ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଏ ଗାଁ ନାଁଟା କ'ଣ?
କଙ୍କଡ଼ାହାଡ଼।
କଙ୍କଡ଼ା ହାଡ଼। ପୁରା ଏତେ ସାରା ବାଟ ବୁଲିଲି, କିନ୍ତୁ କଙ୍କଡ଼ା ହାଡ଼ କୋଉଠି ପାଉନି, ଖାଲି କଙ୍କଡ଼ା। ଆଚ୍ଛା, ଏଇ ନାଁଟା କାହିଁ କଙ୍କଡ଼ା ହାଡ଼ କ'ଣ ପାଇଁ ହେଇଥିବ? ଆପଣ ଗୋଟେ କେବେ ଚିନ୍ତା କରିଥିବେ?
ହଁ, ବୁଢ଼ା ବୁଢ଼ା ଦେଇଛନ୍ତି, ଆମେ ତ ଜାଣିନୁ ନା, ଜାଣିନୁ।
ଆଚ୍ଛା, ଆମର ଏଇ ଗାଁରେ କଙ୍କଡ଼ା ହାଡ଼ରେ ଭାଇଚାରା କେମିତି ଅଛି?
ଭଲ ଅଛି।
ମାନେ ଏମିତି ଅଛି କି ସେ ବିଜେପି ବାଲା, ସେ ବିଜେଡି ବାଲା, ସେମିତି କିଛି ନାହିଁ।
ନା, ଏମିତି କିଛି ନାହିଁ।
ସମସ୍ତେ ମିଶିକି ଖେଳୁଛନ୍ତି ସବୁ?
ଆଜ୍ଞା।
ହସ ଖୁସି ସବୁ ଅଛନ୍ତି। ଆଚ୍ଛା, ତ ଆମ ଗାଁରେ ସବୁ କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ମେନ୍ ତ ମୁଖ୍ୟ ହେଉଛି ପାଣି। ତାପରେ ସ୍କୁଲ କୁଆଡ଼େ ଗଭର୍ଣ୍ଣମେଣ୍ଟରେ ଥିଲା ଠିକ୍, ସେ ଏଇନୁ ବର୍ତ୍ତମାନ ସ୍କୁଲ କୁଆଡ଼େ ମାନେ ଭାଙ୍ଗିଗଲା ଉପରେ ହେଲାଣି, ଭାଙ୍ଗି ଯାଇ ଗଲାଣି ତ ଆଉ।
ସ୍କୁଲ ଭାଙ୍ଗିଗଲାଣି? ସ୍କୁଲ କ'ଣ ଭାଙ୍ଗିଗଲାଣି? ସ୍କୁଲ ରଙ୍ଗରଙ୍ଗି ହେଇଛି।
ଭାଙ୍ଗିନି, ଷଷ୍ଠ ସପ୍ତମଟା ଉଠି ଯାଇଛି।
ଆଚ୍ଛା, ତାମାନେ ପିଲା ଷଷ୍ଠ ସପ୍ତମ ପଢ଼ିବା ଦରକାର ନାହିଁ, ଏକାଥରେ ହାଇସ୍କୁଲ।
ହାଇସ୍କୁଲ ଅନ୍ୟ ଟିକେ ଭରସା କରୁଛନ୍ତି ଅନ୍ୟ ଗାଁକୁ ଉପରେ ଆଉ।
ହଁ, ତେଣୁ ଆମ ଗାଁରେ ଏଇଟା ସମସ୍ୟା ରହିଛି।
ଏଇଟା ସମସ୍ୟା, ରୋଡ଼ ସମସ୍ୟା ରହୁଛି।
ଆଚ୍ଛା, ଆମ ଗାଁରେ ତ ଲୋକମାନେ ଭୋଟ ଦିଅନ୍ତି, କ'ଣ ଦେଖନ୍ତି? କ୍ୟାଣ୍ଡିଡେଟ୍ ଦେଖନ୍ତି ନା ଦଳ ଦେଖନ୍ତି?
କ୍ୟାଣ୍ଡିଡେଟ୍ ଦଳ ଦୁଇଟାଙ୍କୁ ଦେଖନ୍ତି।
କ୍ୟାଣ୍ଡିଡେଟ୍ କିଏ କ'ଣ ସବୁ ଆପଣଙ୍କ ଠିଆ ହେଇଛନ୍ତି ଏପଟେ ସବୁ?
କୃଷ୍ଣ ପାତ୍ର ଠିଆ ହେଇଛନ୍ତି, କୁମାର ସାହୁ ଠିଆ ହେଇଛନ୍ତି, ଆଉ ନିଧି ସାମଲ ଠିଆ ହେଇଛନ୍ତି ଆଉ।
ତାଙ୍କ ଭିତରେ ଟକ୍କର କାହା ଭିତରେ ହେଉଛି ବେଶୀ ହେବ?
ବେଶୀ ହେବ ନିଧି ସାମଲକୁ କୃଷ୍ଣ ପାତ୍ର।
ତ ଆପଣ ଖାଲି ମଜା ଦେଖିବେ। ଆଚ୍ଛା, ଏଇ ଗାଁ ନାଁ ହେଉଛି?
ମଙ୍ଗଳପୁର।
ଗାଁରେ କେତେ କ'ଣ ମଙ୍ଗଳ ହେଇଛି?
ଆଉ ହଁ, ସବୁ ପ୍ରକାର ଭଲ, ଆଉ କିଛି ଅସୁବିଧା ନାହିଁ।
ସବୁ ଭଲ ଲାଗୁଛି ସବୁ?
ହଁ।
ଭାଇ, ଆଉ କିଛି କାମ ବାକି ଅଛି ନା ସବୁ କାମ ସରିଯାଇଛି?
ନାଇଁ, କାମ ସବୁ ହେଇଛି, ପୁଣି ନୂଆ ସରକାର ହେଲେ ପୁଣି ବି ହେବ।
ଲାଗୁଛି କି ସବୁ ନେତାମାନେ ଏକାବେଳେ ଏକା ସବୁ କାମ ସାରନ୍ତିନି, କିଛି ରଖନ୍ତି, କାରଣ ଭୋଟ ନହେଲେ କାହିଁକି ଦେବ? ନା କ'ଣ? ଅଜା, ଆପଣ ବି ଭୋଟ ଦିଅନ୍ତି? ଆପଣ ତ ଆଗରୁ ସବୁ ଦଉଥିଲେ, ଯୋଉ କାଗଜରେ ସବୁ ଦେଇ ଷ୍ଟାମ୍ପ ମାରି ଦଉଥିଲେ, ଏବେ ମେସିନ୍, କୋଉଟା ଭଲ ହଉଛି?
ମେସିନ୍ଟା ଭଲ ନା।
ମେସିନ୍ ଟିକେ ଡାଉଟ୍ ହୁଏ କି ମୁଁ ମାରିଲେ ଭୋଟ ଆଉ କୁଆଡ଼େ ପଡ଼େ ଲାଗେ କିଛି? ସେ ଡାଉଟ୍ ହୁଏ କି ମନରେ? ହଁ, ଏ ଡାଉଟ୍ ଟିକେ ହଉଛି। ଆଉ ଏବେକା ପିଢ଼ି କ'ଣ କହୁଛି, ଡାଉଟ୍ ହଉଛି କିଛି ତାପରେ?
ନାଇଁ, ଡାଉଟ୍ ନାହିଁ।
କିଛି ଡାଉଟ୍ ଆଚ୍ଛା, ଏଠି ଆମ ଲୋକ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଇଏ ଦେଖନ୍ତି, ଲୋକ ଦେଖି ଦିଅନ୍ତି ଭୋଟ?
ନାଇଁ। ନାଇଁ, ଦଳକୁ ଦେଖି।
ଆଜ୍ଞା, ଆପଣ ଭୋଟ ଫୋଟ ଦିଅନ୍ତି?
ହଁ ଆଜ୍ଞା।
ଘରେ କେତେ ଭୋଟ?
ଆମ ଘରେ 4-5ଟା ଖଣ୍ଡେ।
ଦିଅନ୍ତି ସବୁ ମନ ଇଚ୍ଛା। କେହି ଅଛନ୍ତି ସହର ବାହାରେ ଥିବେ, ମାନେ ଗାଁ ବାହାରେ ଚାକିରି କରୁଥିବେ ବାହାରେ, ସେମାନେ ଆସନ୍ତି ସବୁ ଭୋଟ ଦେବା ପାଇଁ?
ହଁ, ଆସନ୍ତି, ପାଖାପାଖି ରହିଲେ ଆସନ୍ତି ଆଉ।
ଦୂର ହେଲେ ଆସନ୍ତିନି?
ନା।
କାହିଁ ପଇସା ତ ଖର୍ଚ୍ଚ କରି ଆସିବ, ହଇରାଣ ହେବେ, କ'ଣ ଲାଭ କ'ଣ ପାଇବେ?
ନାଇଁ, ପାଖରେ ରହିଲେ ଆସିବେ ଆଉ।
ଯାହାକୁ ଭୋଟ କେମିତି ଦିଅନ୍ତି ସମସ୍ତେ?
ହଁ, ଭୋଟ ଦିଅନ୍ତି।
ଏ ଯେଉଁ ମନେକର ଧରନ୍ତୁ ସିଆଡ଼େ ଦୂରରୁ ଆସୁଛନ୍ତି ସେମାନେ, ତାଙ୍କୁ କିଛି ଖର୍ଚ୍ଚ ବାର୍ଚ୍ଚ ପଠାନ୍ତି ଏଠୁ କେହି ଲୋକ, ନେତା ଫେତା କିଏ ପଠାନ୍ତି?
ନାଇଁ।
କେହି ନାହିଁ?
ନାଇଁ, ନିଜ
କାହିଁକି ଆସି ପଇସା ଖର୍ଚ୍ଚ କରି ଦେବେ ନା କ'ଣ? କିନ୍ତୁ ଯିଏ ବି ଅଛନ୍ତି ସମସ୍ତେ ମିଶିକି ଭୋଟ ଦେବେ।
ନିଶ୍ଚିତ ନା ଆଉ।
ତ ଏଠି ଏବେ ସରଗରମ ହେଲାଣି, ମାହୋଲ ହୁଆଲା ହେଲାଣି କିଛି ଗରମ?
ହୁଁ, ହେଲାଣି ନା ଆଉ।
କ'ଣ ମତିଗତି କ'ଣ, ଲୋକଙ୍କୁ କ'ଣ ଲାଗୁଛି?
ବିଜେଡି ସପକ୍ଷରେ।
ଆଚ୍ଛା, ବିଜେଡି ସପକ୍ଷରେ। ଆଉ କିଛି ନାହିଁ ଅଛି?
ନାଇଁ, ହଁ।
ଲୋକଙ୍କ ଭିତରେ ଏକତା ଅଛି?
ଅଛି।
ଆମ ଗାଁରେ ଅଛି କି ବିଜେଡି ସାହି, ବିଜେପି ସାହି ଅଛି?
ନାଇଁ, ଗୋଟେ ବିଜେଡି ତ ଟୋଟାଲି ଆଉ।
ଟୋଟାଲ ଖେଳ। ହଉ, କିନ୍ତୁ ଭୋଟ ନିଶ୍ଚୟ ଦେବେ।
ମରା ଏଇଠି ବିଜେଡି ଆମର ଘର ଦଉଛିନି, ଆମେ ତିଆରି କରୁଛୁ ଆଉ।
ଏ ବାପା।
ଆଉ କାମ କରୁନି ମାର ବ୍ରେନ୍, ମା କହୁଛି ହବ ଡ୍ରେନ୍।
ଡ୍ରେନ୍।
ମାଲୋ, ତମେ ଏଇଠିକା ବୋହୁ?
ହଁ, ଏଇ ହଁ।
ତମ ଝିଅ କୋଉଠିକାର?
ଢେଙ୍କାନାଳ।
ଏଇ ପାଖାପାଖି ସବୁ?
ହଁ, ମାଣ୍ଡା ସାହି ଯୋଉ ଷ୍ଟେସନ ବଜାର।
ତମେ ଭୋଟ ଛୋଟବେଳୁ ଦଉଛ?
ହଁ।
କେତେ ବର୍ଷରୁ ଦେଲଣି? 5 ବର୍ଷରୁ?
ନାଇଁ ମ, 5 ବର୍ଷ।
ଆଉ ତମେ ଭୋଟ କେଉଁଠୁ ଦେଲଣି? 5, 10?
ଭୋଟ ଏଇଠିକି ଆଇଲା ଦିନଠୁ ଯାଉଛି।
ଆଗରୁ ଦଉଥିଲ ସବୁ?
ଆଗରୁ।
ତମେ କେତେ ବର୍ଷରେ ବାହା ପଡ଼ିଲ କି?
18।
ଏସ୍, 18 ବର୍ଷରେ କିଏ ସରକାର ବାଛି ବର ବାଛିଦେଲେ। ଆଚ୍ଛା।
ବାପା।
ଦଉଛ ଭୋଟ ଫୋଟ ଦଉଛ ସବୁ?
ହଁ, ଦଉଛୁ ଭୋଟ।
ଘରେ କେତେ ଖଣ୍ଡ ଭୋଟ?
ଆମର ଘରେ 2 ଜଣ, ବାହାରେ ଅଛନ୍ତି 2 ଜଣ ବୋହୁ।
ଯିଏ ଅଛନ୍ତି ବାହାରେ ସେ ଆସନ୍ତି ନା?
ହଁ, ଆସୁଛି।
ଆପଣ ଏ ଭୋଟ ଦଉଛନ୍ତି?
ଆଜ୍ଞା।
ପ୍ରଥମେ ଏଇଠି ଦେଲେ ନା ଆଗରୁ ଦେଇଥିଲେ କୋଉଠି?
ନା, ଏଇଟା ତ ପ୍ରଥମେ ଏଇଠି ଦେଲି, ଷ୍ଟାର୍ଟ କଲି। ଏଇ 4 3 ଥର ଏଇଟାକୁ ହବ ମୋର ଭୋଟିଂର।
ତ ଆପଣ ଭୋଟ ଦେଲା ବେଳେ କ'ଣ ଆପଣ ମନ କଥା ମାନନ୍ତି ନା ସ୍ୱାମୀ ଯୋଉଠି ସେଠି ଦେଇ ଦିଅନ୍ତି?
ନା, ଆମେ ସ୍ୱାମୀ ସ୍ତ୍ରୀ ଯାକ ମିଶିକି ଯେଉଁଟା ଆମ ପାଇଁ ଯିଏ ଉପଯୁକ୍ତ ପ୍ରାର୍ଥୀ ହେବେ, ଆମେ କୌଣସି ଦଳକୁ ଦେଖୁନା, ଯିଏ ଉପଯୁକ୍ତ ଆମ ସେ ସୁଖ ସୁବିଧାରେ ଠିଆ ହେଇପାରୁଥିବେ ତାଙ୍କୁ ଦେଖିକି ଚୁଜ୍ କରିକି କଥାବାର୍ତ୍ତା ହେଇକି ଦଉ।
ଠିକ୍ ଠିଆ ହେଇଛନ୍ତି ଲାଗୁଛି ନା ଆଉ ନୂଆ ଲୋକ କ'ଣ ଆପଣଙ୍କ ପ୍ଲାନିଂ କ'ଣ?
ନା, ଏବେ ଯାଏଁ ତ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଯିଏ ବି ଅଛନ୍ତି ଠିକ୍ ଠାକ୍ ସବୁ ଚାଲିଛି, କିନ୍ତୁ
ଏସବୁ ଘରେ ଘରେ ସବୁ ବୁଲିଲେଣି ଯେ ନାନୀ ଭୋଟ ଦେବ, ଅପା ଭୋଟ ଦେବ କହିଲେଣି ନା?
ଆଜ୍ଞା, ଚାଲିଛି, ପୁରା ଧୁମଧାମରେ ଚାଲିଛି ପ୍ରସ୍ତୁତି ତାଙ୍କ।
କ'ଣ ସବୁ କହୁଛନ୍ତି କରିଦେବେ ବୋଲି? ଏଥର ସବୁ 5 ବର୍ଷ କ'ଣ କରିବେ କହୁଛନ୍ତି ସବୁ?
ଦେଖନ୍ତୁ, ସମସ୍ତେ ସବୁ କଥା କହିବେ, ଆମେ ଏଟା କରିଦେବୁ, ସେଟା କରିଦେବୁ।
ଆପଣ ପାଇଁ କ'ଣ କହିଲେ, କ'ଣଟା କରିଦେବେ ଏଠି?
ହଁ, ଏଠି କହିଛନ୍ତି ରାସ୍ତାଘାଟ ନିର୍ମାଣ, ଆମର ଯେଉଁ ପୁରୁଣା ପୁରୁଣା ସବୁ ଘର ଅଛି, ଯେଉଁମାନେ ସବୁ ପାଇନାହାନ୍ତି ହିତାଧିକାରୀ, ତାଙ୍କ ପାଇଁ ଘର, ରାସନ କାର୍ଡ ସବୁ ସୁବିଧା କରିବେ ବୋଲି ତ କହିଛନ୍ତି।
କିଏ କହିଛନ୍ତି ଆଜବେଷ୍ଟ ଘର ଦୋତାଲା କରିଦେବେ ବୋଲି?
ହଁ, ଘର ଦ୍ୱାର ବନେଇବା ପାଇଁ ପ୍ରତିଶ୍ରୁତି ତ ସମସ୍ତେ ଦେବେ ଆଜ୍ଞା।
ଆଚ୍ଛା ବାବା, ମୁଁ ଗୋଟେ କଥା ବୁଝିପାରୁନି, ମାନେ ମୋ ମୁଣ୍ଡ କାମ କରୁନି। ମୁଁ ଏଇଠି ଗାଁରେ ଯାଉଛି ଉତ୍ତର, ଆମ ନେତାମାନେ ସବୁ ନୂଆ ନୂଆ ଥାନ୍ତି, ସବୁ ଆସୁଥାନ୍ତି, ଭଲ ମନ୍ଦ ସବୁ ଥାନ୍ତି। 2-3 ଥର ଜିତିଲା ପରେ ସବୁ ଲକ୍ଷପତି କୋଟିପତି ହେଇଯାନ୍ତି, ବଡ଼ ବଡ଼ ଗାଡ଼ି ହେଇଯାଏ, ଏଇଟା କେମିତି ହୁଏ?
ମୁଁ କହିପାରିବିନି, ସରି।
ଆପଣ ମୁଣ୍ଡରେ ପ୍ରଶ୍ନ, ଆପଣ ମୁଣ୍ଡରେ ବେଳେ ଲାଗୁଥିବ ନାହିଁ ଏତେ ପଇସା କେମିତି ହେଇଗଲା?
ହଁ, ଲାଗେ ଯେ ଆମେ ତ ଭାବୁ କିଛି, କିନ୍ତୁ ଜାଣିପାରୁନୁ ଆଉ।
କିଛି କରିପାରୁନୁ। କେବେ ତ ମନରେ ଇଚ୍ଛା ହୁଏ ନା, ହେଇ ସବୁ କାମ ଦାମ ଛାଡ଼ିକି ମୁଁ ନେତା ହେଇଯାନ୍ତି, ମୁଁ ବି କୋଟିପତି ହେଇଯାନ୍ତି, ମନରେ ଭାବନା ଆସେ?
କେବେ ମୁଁ ଚାହେଁନି ସେସବୁ ହେବା ପାଇଁ।
ଆଚ୍ଛା, ଘରେ ଯୋଉ ଭୋଟ କରନ୍ତି, ଆପଣ ଇଚ୍ଛା ଦିଅନ୍ତି ନା ଭାଇଙ୍କ ଇଚ୍ଛାରେ ଦିଅନ୍ତି?
ନାଇଁ, ସାର୍ଙ୍କ ଇଚ୍ଛାରେ ଦିଏ।
ସାର୍ ଇଚ୍ଛା। ତାହେଲେ ଆପଣ ସାର୍ଙ୍କ କଥାରେ ଅଛନ୍ତି, ଆପଣଙ୍କ କଥା ସାର୍ ନାହାନ୍ତି?
ନା, ସାର୍ଙ୍କ କଥାରେ ମୁଁ ଅଛି।
ମିଶି ମାଶି ଅଛନ୍ତି, କିନ୍ତୁ ଭୋଟ ନିଶ୍ଚୟ ଦେବେ?
ଆଜ୍ଞା।
ବାସ୍। ଗାଁରେ ସବୁ ବ୍ୟବସ୍ଥା କେମିତି ସବୁ ଭଲ ଲାଗୁଛି ଗାଁରେ ସବୁ?
ହଁ, ସବୁ ଭଲ ଲାଗୁଛି।
ଖାଲି ଟିକେ ଅସୁବିଧା ଅଛି, ଗାଁ ଟିକେ ଭାଇଚାରା ଟିକେ କମିଯାଉଛି।
ହଁ।
ସେ ବିଜେଡି ବିଜେପି ଏମିତି ସବୁ ଭାଦଭାବ ଟିକେ ଅଛି।
ତ ହବ, ଯେହେତୁ ଇଲେକ୍ସନ ଟାଇମ୍ ନା, ସେ ବିଜେପି ଆସିବ, ବିଜେଡି ଆସିବ, ଏଇ କେତେ ଦିନ ବାକି, ଆଉ 5 10 ଦିନ ଭିତରେ ଆଉ ଇଲେକ୍ସନ 25ରେ ଆସିବ ଆଉ।
ତାପରେ ଯୁବକମାନେ ଆକ୍ଚୁଆଲି ଗାଁ ଭିତରେ ଏକତା ରକ୍ଷା କରୁଛନ୍ତି ସବୁ?
ହଁ, ଏକତା ରକ୍ଷା କରୁଛନ୍ତି।
ତ ଯୁବକମାନେ କ'ଣ ଦେଖୁଛନ୍ତି, କ୍ୟାଣ୍ଡିଡେଟ୍ ନା ଦଳ?
ଏ ଯୁବକମାନେ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି।
କ୍ୟାଣ୍ଡିଡେଟ୍ ଯିଏ ଖର୍ଚ୍ଚ କରିପାରିବ?
ହଁ, ନାଇଁ, ଖର୍ଚ୍ଚ ନାହିଁ।
ଆଉ?
ଯିଏ ଭଲ କାମ କରିପାରିବ।
କାମ ଏପର୍ଯ୍ୟନ୍ତ କାମ ହେଇଛି ଲାଗୁଛି ଠିକ୍ ଅଛି ନା ଆହୁରି ଭଲ କାମ ହେଇଥାନ୍ତା?
ନା, ଆହୁରି ଭଲ କାମ ହବ ଲାଗୁଛି ତ। ଆଗରୁ ଯେତିକି ଥିଲା କାମ ହେଇ ଚାଲିଛି, ତାର ଆଗକୁ ମଧ୍ୟ ହବ ଆଶା ରଖିଛୁ।
ସେ ଅନୁସାରେ ଆମେ ନିଶ୍ଚୟ ଭୋଟ ଦେବା।
ହଁ, ନିଶ୍ଚୟ ଭୋଟ ଦେବା।
ଏଇ ଯେ ବଣଲତା ପାହାଡ଼, ଆପଣ ନିଶ୍ଚୟ ଭୋଟ ଦିଅନ୍ତୁ। ଭୋଟ କେନ୍ଦ୍ରରେ ଥାଉ ଯେତେ ଭିଡ଼, କାରଣ ଗଣତନ୍ତ୍ର ସହ ଜନତାଙ୍କର ସମ୍ପର୍କ ନିବିଡ଼। ଆଜି ରହୁଛି, ନମସ୍କାର।